ଫିଲ୍ମଟିର ଟାଇଟଲ୍ ଆପଣ ଦେଖିପାରୁଥିବେ, ପ୍ରେମୀ ଆୱାରା, ଆଣ୍ଡ ପୋଷ୍ଟର ଆପଣ ସମସ୍ତେ ଦେଖିପାରୁଥିବେ।
ପଛୁ ବୁଲନ୍ତୁନି।
ତେଣୁ ନାଁରୁ ଜାଣିପାରୁଥିବେ ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ ଆଉ ବହୁତ ଇମୋସନାଲ୍ ଲଭ୍ ଷ୍ଟୋରି। ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି, ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡ଼ିଏନ୍ସଙ୍କ ସାମ୍ନାରେ। ଆଣ୍ଡ ଏଥିରେ ମ୍ୟୁଜିକ୍ ହେଉଛି ସବୁଠୁ ବେଷ୍ଟ ପାର୍ଟ। ମୁଁ ରିଏଲି ଏନ୍ଜୟ କରିଥିଲି ଗୀତ ଗୁଡ଼ିକ, ଯେତେ ବି ଗୀତ ଅଛି I really enjoyed. Abhijit ଦାଦା ମ୍ୟୁଜିକ୍ କରିଛନ୍ତି ଆଉ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ ତା'ର ଗୋଟେ ଭିନ୍ନ ଟେଷ୍ଟ ଅଛି। ଆଉ ତାକୁ ରିଏଲି ମୁଁ ଯେତେବେଳେ ସୁଟ୍ କରୁଥିଲି ମୁଁ ଫିଲ୍ କରିପାରୁଥିଲି ଗୀତଟି ଏତେ ସୁନ୍ଦର ହେଇଛି ଆଉ it's really heart touching. So ଆମେ ଚେଷ୍ଟା କରିଛୁ ଗୀତ ଗୁଡ଼ିକୁ ଭଲ କରିବା ପାଇଁ। ଆଣ୍ଡ ଭିଜୁଆଲାଇଜେସନରେ ଦାୟିତ୍ୱ ନେଇଛନ୍ତି ଲୁବୁନ ସାର୍ ନିଜେ, ଲୁବୁନ ଟୁବୁନ, ଆଣ୍ଡ ଅବଭିୟସଲି ଫିଲ୍ମର ଡିରେକ୍ଟର ବି ଲୁବୁନ ଟୁବୁନ। ତ ଲୁବୁନ ଟୁବୁନ ଗୀତ ଗୁଡ଼ିକ ଯେତେବେଳେ କରନ୍ତି ଜାଣିଛନ୍ତି ଆପଣ ସମସ୍ତେ କେତେ ଭଲ ହେଇଥିବ। ସେ ବି ଚେଷ୍ଟା କରିଛନ୍ତି ଗୀତ ଗୁଡ଼ିକୁ କେତେ ଭଲ ଭାବରେ ଆପଣ ଆମ ସମସ୍ତଙ୍କର ସାମ୍ନାରେ ପ୍ରେଜେଣ୍ଟ କରିବା।
ସୁଟିଂ ବହୁତ ଦିନରୁ ସରିକି ବହୁତ ଲେଟ୍ ହେଲା ଅଡ଼ିଓ ରିଲିଜଟା, ବହୁତ ଦିନରୁ ସରିଛି।
ଆଜ୍ଞା। ଆଜ୍ଞା, ହଁ, ଆକ୍ଚୁଆଲି ଏଇଟା ହେଉଛି ଡେଫିନେଟଲି କିଛି ଦିନ ହେଇଯାଇଛି ଅଲରେଡ଼ି। ବହୁତ ପୂର୍ବରୁ ଫିଲ୍ମଟି ସୁଟ୍ ହେଇଥିଲା, ବଟ୍ ଆମେ ସମସ୍ତେ ଜାଣିଛୁ ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହୁଏ, ଯେତେବେଳେ ଯଦି ଗୋଟେ ବ୍ରେକ୍ ହେଇଯାଏ ବା କିଛି ବି ରିଜନ୍ ପାଇଁ ଯଦି ଷ୍ଟପ୍ ହେଇଯାଏ, ତାପରେ ପୁଣି ଷ୍ଟାର୍ଟ କରିବା ପାଇଁ ବହୁତ ସାରା ଇସ୍ୟୁଜ୍ ହୁଏ। ପୁଣି ତାକୁ ପୁଣି କମ୍ପ୍ଲିଟ୍ କରିକି ରିଲିଜ୍ କରିବାର ଦାୟିତ୍ୱ ନେବା ପାଇଁକି I think ଟିକେ ଟଫ୍ ହେଇଯାଏ।
ମ୍ୟାଡ଼ାମ, ଫିଲ୍ମରେ ପ୍ରେମୀ କିଏ, ଆୱାରା କିଏ?
ବଟ୍ ସେଇଟା ଫିଲ୍ମ ଦେଖିଲେ ଆଜ୍ଞା ଜାଣିବେ। ସସ୍ପେନ୍ସ।
ଓମକାର ସହିତ ସ୍କ୍ରିନ୍ ସେୟାର କଲେ କେତେ କମ୍ଫର୍ଟେବଲ ଥିଲେ?
ଦେଖନ୍ତୁ, କମ୍ଫର୍ଟେବଲ୍ ହେବାକୁ ତ ଆମକୁ ପଡ଼େ, କାହିଁକିନା ଏଇଟା ଆମ କାମ, it's our job, comfortable. But Omkar ବି ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି କେମିତି ମୋ ସହିତ ତାଙ୍କ ପ୍ରଥମ ଫିଲ୍ମ ଆଣ୍ଡ I think ତାଙ୍କର ଏଇଟା ସେକେଣ୍ଡ କି ଥାର୍ଡ଼ ଫିଲ୍ମ, ତ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ରୋଲ୍ କରିବା।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ଛାଣୁଛନ୍ତି। ଏଇ ଫିଲ୍ମରେ ସେତିକି ଦର୍ଶକ ଭଲ ପାଇବା ମିଳିବ?
ମୁଁ ତ ବହୁତ ଆଶାବାଦୀ ଅଛି, ଆପଣ ସମସ୍ତଙ୍କ ଭଲ ପାଇବା ରହୁ ଆଉ ଦର୍ଶକଙ୍କ ଭଲ ପାଇବା ନିହାତି ଭାବରେ ରହିବ ବୋଲି ମୁଁ ଆଶା କରୁଛି। ମୁଁ ମୋ ତରଫରୁ ଯେତିକି ହେଇପାରିବ 100 ଟୁ 100% ଚେଷ୍ଟା କରିଛି ଆଉ କରୁଥିବି।
ଅଙ୍କିତା ଆଜି ବହୁତ ସୁନ୍ଦର ଦେଖାଯାଉଛି, ତାର ରାଜ
ପୁରା ଜଲପରି।
ଖସି ପଡ଼େ।
Thank you so much, thank you so much.
frame ପୁରା ଖରାପ ପଡୁଛି,
ଆପଣ ସମସ୍ତେ ସବୁବେଳେ ମୋତେ ଏତେ କମ୍ପ୍ଲିମେଣ୍ଟ ଦିଅନ୍ତି, ତ ମୁଁ ଯଦି ଆପଣ ସମସ୍ତଙ୍କୁ ବହୁତ ଭଲ ଦେଖାଯାଉଛି, ଦେନ୍ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଫ୍ରେମ୍ ପୁରା ଖରାପ ପଡୁଛି।
ଆଶା କରୁଛି ସବୁ ଓଡ଼ିଶାର ଦର୍ଶକମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିଥିବ।
ଧନ୍ୟବାଦ।
ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ପ୍ରେମରେ ଆୱାରାର ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଆପଣମାନେ ଶୁଣନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରିଛନ୍ତି। ଆଉ ଖାଲି ଏତିକି କହିବି, ଶୁଣନ୍ତୁ ଆଉ ଜଜ୍ କରନ୍ତୁ କେତେ ସୁନ୍ଦର ହେଇଛି ଗୀତ ଗୁଡ଼ାକ।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୁଁ ହିରୋର ମା କ୍ୟାରେକ୍ଟର କରୁଛି। ଫିଲ୍ମଟା ବହୁତ ସୁନ୍ଦର ହେଇଛି। ମୁଁ ତ କହିଦେଲି, ଆପଣମାନେ ସବୁ ବୁଝିଯିବେ। ଆପଣମାନେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ।
ଏଇ ଯୋଉ ଲଭ୍ ଷ୍ଟୋରିଟା କେମିତି ହେଇଛି? ବର୍ତ୍ତମାନ ପ୍ରେମ ଉପରେ ହେଇଛି ନା ପୁରୁଣା କାଳ ପ୍ରେମ ଉପରେ ହେଇଛି?
ନା, ପୁରୁଣା ନା ନୂଆ, ଗୋଟେ ଡିଫରେଣ୍ଟ ଷ୍ଟୋରି ହେଇଛି। ଲଭ୍ ଷ୍ଟୋରି ପରି ହେଇଛି, କିନ୍ତୁ ଲଭ୍ ଷ୍ଟୋରି ବି କହିବାକୁ ପଡ଼ିବନି ସେଇଟାକୁ। ଗୋଟେ ଅଲଗା ଟାଇପ୍ର ଫିଲ୍ମ ହେଇଛି। ଲଭ୍ ଷ୍ଟୋରି କିନ୍ତୁ ଅଲଗା ଟାଇପ୍ର ଫିଲ୍ମ ହେଇଛି।
ମୁଁ କହୁଥିଲି ଫିଲ୍ମଟି କୋଭିଡ଼ ଟାଇମ୍ର ବହୁତ ହେଇଥିଲା, ତ ଏତେ ଲେଟ୍ ହେଲା ଆସିବା ପାଇଁ କାହିଁକି?
ହଁ, କୋଭିଡ଼ ଟାଇମ୍ରେ ଫିଲ୍ମ ସୁଟିଂ ଆମେମାନେ ବହୁତ କଷ୍ଟରେ, ବହୁତ ରିସ୍କରେ କରିଛୁ। ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିକି ସୁଟିଂ କରିଛୁ। ବହୁତ କଷ୍ଟରେ କରିଛୁ ଫିଲ୍ମଟା, ଯେହେତୁ କୋଭିଡ଼ ଟାଇମ୍ରେ ସୁଟିଂ ହେଲା। ଆଉ ତା'ର 50% ଆମେ ସୁଟିଂ କରିଥିଲୁ, କୋଭିଡ଼ ହେଇଗଲା। ତ ଆଉ 50% ସୁଟିଂ କରିବା ପାଇଁ ଆମକୁ ବହୁତ ବହୁତ ପରିଶ୍ରମ କରିଛୁ। ଯିବା ଆସିବାରେ ଯେତେବେଳେ ପୁରା ଲକଡାଉନ୍ ହେଇଥିଲା, ସେତେବେଳେ ବି ଆମେ ଗୋଟେ କଷ୍ଟରେ ଯାଇକି ଆସି ସୁଟିଂ କରିଛୁ। ବହୁତ କଷ୍ଟ କରିଛୁ, ବହୁତ ପରିଶ୍ରମ କରିଛୁ।
ଫିଲ୍ମ କ'ଣ ଶିଖିବାର ଜିନିଷ ଅଛି? ଫିଲ୍ମ ମାଧ୍ୟମରେ ଲୋକମାନେ କ'ଣ ଶିଖିବାକୁ ପାଇବେ?
ଆଜିକାଲି ତ ବହୁତ ମାନେ ଲଭ୍ ଷ୍ଟୋରିର ମାନେ କିଛି ନାହିଁ। ଲଭ୍ କାହାକୁ କୁହାଯାଏ ସେଇଟା ହିଁ ଦେଖିପାରିବେ ଫିଲ୍ମରେ। ଲଭ୍ କେତେ ପ୍ରକାର ଲଭ୍ ଅଛି, ଲଭ୍ କାହାକୁ କୁହାଯାଏ, ପ୍ରକୃତ ଲଭ୍ କ'ଣ ଏଇ ଫିଲ୍ମରେ ଅଛି।
ଆଗରୁ ବି ଓଡ଼ିଆ ଚଳଚ୍ଚିତ୍ରରେ ଏଇଭଳିଆ ଫିଲ୍ମ ଆସିଛି, ଲଭ୍ କୋଉ ଭଳିଆ ଶିଖିବାକୁ, ତ ଏଇ ମୁଭିରେ କିଛି ଗୋଟେ ଏକ୍ସଟ୍ରା ସେଇଟା କ'ଣ?
ଅଛି, ବହୁତ କିଛି ଅଛି। କହିଦେଲେ ତ ଆପଣମାନେ ଆଉ ଯିବେନି, ଦେଖିବେନି ଆଉ ଆମମାନଙ୍କୁ ବ୍ଲେସିଂ ଦେବେନି। ଯାଆନ୍ତୁ, ଦେଖନ୍ତୁ ଆଉ ଆମମାନଙ୍କୁ ବ୍ଲେସିଂ ଦିଅନ୍ତୁ।
ଭାବୁଛନ୍ତି ଫିଲ୍ମଟି ଲୋକମାନଙ୍କୁ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବି। ଏକଦମ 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 ଅଲଗା ଟାଇପ୍ର ଲଭ୍ ଷ୍ଟୋରି ହେଇଛି। ଆପଣମାନେ ଲଭ୍ ଉପରେ ଫିଲ୍ମ ଦେଖିଛନ୍ତି, ଇଏ ଗୋଟେ ଡିଫରେଣ୍ଟ ଲଭ୍ ଉପରେ ଷ୍ଟୋରି ହେଇଛି। ଲଭ୍ ଆୱାରା, ମା ପୁଅର ଲଭ୍, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ଲଭ୍, ବିଭିନ୍ନ ପ୍ରକାର ଲଭ୍ ଅଛି। ମାନେ ହିରୋ ହିରୋଇନଙ୍କ ଲଭ୍ ବି ଅଛି, କିନ୍ତୁ ତା ଭିତରେ ବି ଘୃଣା ବି ଅଛି, ବହୁତ ଜିନିଷ ଅଛି। ଆଉ ମୁଁ କହିଦେଲେ ତ ଆପଣମାନେ ଯିବେନି ଦେଖିବା ପାଇଁକି। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବହୁତ ପରିଶ୍ରମ ଆମେମାନେ ସମସ୍ତେ କରିଛୁ, ପରିଶ୍ରମ, ବହୁତ ପରିଶ୍ରମ କରିଛୁ।
ଫିଲ୍ମରେ ଆପଣଙ୍କୁ କେତେ ମ୍ୟାରେଜ୍ କରିଛି, ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍ ଆପଣଙ୍କର?
ଆରେଞ୍ଜ ନୁହଁ କି ଲଭ୍ ନୁହଁ, ମ୍ୟାରେଜ୍ ତ ହେଇନି, ମ୍ୟାରେଜ୍ ହବ। ଆପଣମାନେ ସବୁ ପଚାରି ଦେଉଛନ୍ତି, ମୁଁ ସବୁ କହିଦେବି, ତେଣୁ ଆମ ଅଡ଼ିଏନ୍ସ ଦେଖିବାକୁ ଯିବେ ଆଉ କ'ଣ।
ସସ୍ପେନ୍ସ ଟିକେ ମ୍ୟାଡ଼ାମ ରଖିଲେ।
ହଁ, ସସ୍ପେନ୍ସ ରହିବ ଟିକେ।
ମୁଁ ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଅନନ୍ୟା ଏଣ୍ଟରଟେନମେଣ୍ଟ ଏବଂ LT production, ଆମ ନିଜ ବ୍ୟାନରରେ ମିଳିତ ଉଦ୍ୟମରେ ଏଇ ସିନେମାଟି ବହୁତ କଷ୍ଟରେ ସୁଟିଂ ହେଇଥିଲା। ମୁଁ ଏଇଟା କହିବି ଯେ କୋଭିଡ଼ ଟାଇମ୍ରେ, ଯେଉଁ 2021 ମସିହାରେ କୋଭିଡ଼ ଟାଇମ୍ରେ ଆମେ ଏଇ ଫିଲ୍ମଟି ସୁଟିଂ କରିଥିଲୁ ଆଣ୍ଡ କିଛି ଗାଇଡ଼ଲାଇନ୍ ଅନୁସାରେ ଆମେ ସୁଟିଂ କରିବାକୁ ପଡ଼ିଥିଲା। କଷ୍ଟ ଧରିବି ତ କଷ୍ଟ କରିବାକୁ ପଡ଼ିଥିଲା। ଆଣ୍ଡ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦାଦା, ଅଭିଜିତ ମଜୁମଦାର ସାର୍ଙ୍କୁ, ଏବଂ ବହୁତ ହି ସ୍ପେଶାଲ ଧନ୍ୟବାଦ ଦେବି ନିର୍ମଳ ନାୟକ ସାର୍ଙ୍କୁ। ସିଏ ପୁରା ସପୋର୍ଟରେ ଆମେ ଗୀତ ଗୁଡ଼ିକୁ ବହୁତ ଚେଷ୍ଟା କରିଥିଲୁ ଭଲ କରିବା ପାଇଁ। ଆଣ୍ଡ ଏତିକି ଗୋଟିଏ କଥା କହିବି ଯେ ଆପଣମାନେ 22 ନଭେମ୍ବର ଦିନ ଏ ସିନେମାଟିକି ଦେଖିବାକୁ ଆସନ୍ତୁ। ଅଧିକ ତ କିଛି କହିବିନି, କାହିଁକି ଏଇଟା କହିବିନି ଯେ ଯେଉଁ ସମସ୍ତେ କୁହନ୍ତି ଯେ କପି ସିନେମା, କପି କରିକି ସିନେମା ହେଇଛି, ମୁଁ ଏତିକି କହିବି ଯେ ଏ ସିନେମାଟି ଆମେ ଇନ୍ସପାୟାର ହେଇକି ଗୋଟେ କାହାଣୀକୁ ନେଇକି ଆମେ ତିଆରି କରିଛୁ। କେବେ ବି ମୁଁ କହିବି ଯେ ମୋ ନିଜର କାହାଣୀ କି ଆଉ କାହାର କାହାଣୀ, ସେମିତି ନୁହଁ। ସାର୍ ନିଜେ ଚୁଜ୍ କରିଥିଲେ, ଆମର ଯିଏ ପ୍ରଡ୍ୟୁସର ସାର୍ ଅଛନ୍ତି ଦୁର୍ଗା ସାର୍, ସିଏ ଏଇ କାହାଣୀଟାକୁ ଚୁଜ୍ କରିଥିଲେ ଯେ ଆକୁ ଆମେ ଓଡ଼ିଆ ଷ୍ଟାଇଲରେ, ଓଡ଼ିଆ ଢଙ୍ଗରେ ଫିଲ୍ମଟିକୁ ପ୍ରେଜେଣ୍ଟ କରିବା। ତ ମୁଁ ଏତିକି କହିବି ଯେ ଓଡ଼ିଆ ଢଙ୍ଗରେ ଯେତିକି 2021ରେ ଗାଇଡ଼ଲାଇନ୍ ଟାଇମ୍ରେ, କୋଭିଡ଼ର ଗାଇଡ଼ଲାଇନ୍ ଟାଇମ୍ରେ ଆମେ ଅଳ୍ପ ୟୁନିଟ୍ ନେଇକରି କେତେ କମ୍ରେ ହେଇପାରିବ, କେତେ କମ୍ ବଜେଟ୍ରେ ବି ହେଇପାରିବ, ଆମେ ଚେଷ୍ଟା କରିଥିଲୁ ଗୋଟେ ଟ୍ରାଏଲ୍ ବେସିସ୍ରେ ଯେ best to best film present କରିବା ପାଇଁ। ସମସ୍ତେ କୁହନ୍ତି ବହୁତ ବଡ଼ ବଜେଟ୍, ବିଗ୍ ବଜେଟ୍ର ସିନେମା, ବଟ୍ ମୁଁ ଏହା କହିବି ଯେ ସବୁଠୁ କମ୍ ବଜେଟ୍ରେ ସିନେମାର, କମ୍ ବଜେଟ୍ରେ ଏଇ ସିନେମାଟି ଆମେ କରିଛୁ। ଆପଣମାନେ ଦେଖନ୍ତୁ, ଗୋଟେ ଟ୍ରାଏ କରିଛୁ ଯେ ଆପଣମାନେ ମନ କିଣିବେ କି ନ କିଣିବେ। ଏତିକି କହିବି, ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଲୁବୁନ ଟୁବୁନଙ୍କ ପ୍ରତି ଯେତିକି ଭଲ ପାଇବା ରଖିଛନ୍ତି, ପୁରା ୟୁନିଟ୍ ଅନନ୍ୟା ଏଣ୍ଟରଟେନମେଣ୍ଟ ଏବଂ LT production ଏବଂ ପୁରା ଟିମ୍, ପ୍ରଡ୍ୟୁସରଠୁ ନେଇକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ମେହନତ କରିଛନ୍ତି, କଷ୍ଟ କରିଛନ୍ତି ଆପଣମାନଙ୍କ ମନ କିଣିବା ପାଇଁ। ଏତିକି କହିବି, 22 ନଭେମ୍ବର ଦିନ ଆପଣମାନେ ଆସନ୍ତୁ ଥିଏଟରକୁ, ଥରେ ମାତ୍ର ଦେଖନ୍ତୁ ସିନେମାଟି। ଭଲ ହେଇଥିଲେ ଆଶୀର୍ବାଦ କରନ୍ତୁ, ଖରାପ ହେଇଥିଲେ ଗାଳି ବି ଦିଅନ୍ତୁ। ଆମେ ଚେଷ୍ଟା କରିବୁ ନେକ୍ସଟ ଆ ପରେ ଯେତେବେଳେ ସିନେମା କରିବୁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ।
ଗୀତ କେତୋଟି ଅଛି, କେଉଁ କାଟାଗୋରୀର ଗୀତ ଅଛି, ଲଭ୍ କେତେଟା ଅଛି, ରୋମାଣ୍ଟିକ୍ କେତେଟା ଅଛି, ଡ୍ୟାନ୍ସ ପାଟର୍ନ କେତେଟା ଅଛି? କାହିଁକିନା ଆପଣଙ୍କର ଡ୍ୟାନ୍ସ ପାଟର୍ନ ଗୀତ ବହୁତ ଆସେ ଆଉ ଦର୍ଶକମାନେ ବହୁତ ନାଚନ୍ତି।
ନାଇଁ, ଏଇ ସିନେମାରେ ସବଜେକ୍ଟକୁ ନେଇକି ସିନେମାର ଗୀତ ଗୁଡ଼ିକ ତିଆରି କରାଯାଇଛି। ଅଭିଜିତ ଦାଦା ଗୀତ ଗୁଡ଼ିକ ବନେଇଛନ୍ତି। ଆଣ୍ଡ ଏତିକି କହିବି ଯେ ଡାନ୍ସ ନମ୍ବର, ଗୋଟେ କଲେଜ ଡାନ୍ସ ନମ୍ବର ଅଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ ଅଛି। ଯେହେତୁ ଆମେ କୋଭିଡ଼ ଟାଇମ୍ରେ ଗୀତ ଗୁଡ଼ିକ ସୁଟିଂ କରିଥିଲୁ ଆଣ୍ଡ ଫିଲ୍ମ ବି ସୁଟିଂ କରିଥିଲୁ, ଆମକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁନଥିଲା, ଆମକୁ ମନା ଥିଲା, ଗାଇଡ଼ଲାଇନ୍ ଭିତରେ ଆମକୁ କାମ କରିବାର ଅଛି। ତ ସେଇ ଅନୁସାରେ 2021ରେ ଯେତେ ପାରିଲୁ ଆମେ କେଉଁଠି କଲେଜ ଛୁଟି ଅଛି ସେଠି ଯାଇ ସୁଟ୍ କଲୁ, କେଉଁ ଜାଗାରେ ଗୋଟେ ଗାଁ ଭିତରେ, ଗୋଟେ ଜଙ୍ଗଲ ଭିତରେ କେଉଁଠି ଫାଙ୍କା ଜାଗା, ଡିଷ୍ଟର୍ବ ହେବନି, ସେଠି ଯାଇକି ଆମେ ସୁଟ୍ କଲୁ। ଛୋଟ ୟୁନିଟ୍ ନେଇକରି, ଅଳ୍ପ ଟେକ୍ନିସିଆନ୍ ନେଇକି କାମ କରିଛୁ, ଚେଷ୍ଟା କରିଛୁ ଆପଣମାନଙ୍କ ମନ କିଣିବା ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ସ୍ପେଶାଲି ଏଇ ଫିଲ୍ମକୁ ଆପଣମାନେ ଦେଖିବାକୁ ଆସନ୍ତୁ।
ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ଏଇଟା ନଥିଲା, କୋଭିଡ଼ ପରେ ହେଇଥିଲା, ବହୁତ ପରେ, ସେଇ ଦେଢ଼ ବର୍ଷ ବର୍ଷେ ତଳର ସିନେମା। ଆମେ କୋଭିଡ଼ଟା ଆରମ୍ଭ କରିଥିଲୁ, ମୁହୂର୍ତ୍ତ କରିଥିଲୁ। ତାପରେ ପରେ ସିନେମା ଏଥିରେ ଚାରୋଟି ଗୀତ ଅଛି, ରୋମାଣ୍ଟିକ୍ ସଙ୍ଗ ଅଛି, ପାଥେଟିକ୍ ପାଥସ୍ ସଙ୍ଗ ଅଛି। ସେଥିରେ ଆମର ଗୀତ ବି କରିଛନ୍ତି ଅଭିଜିତ ଦାଦା, ଅଭିଜିତ ମଜୁମଦାର ଗୀତ କରିଛନ୍ତି, ଲିରିକ୍ସ ଲେଖିଛନ୍ତି ଡକ୍ଟର ଆମର ନିର୍ମଳ ନାୟକ ଏବଂ ଡିରେକ୍ସନ୍ ତ ଆପଣମାନେ ଜାଣିଛନ୍ତି, ଲୁବୁନ ଟୁବୁନ ଦେଇଛନ୍ତି, କୋରିଓଗ୍ରାଫି ବି ଲୁବୁନ କରିଛନ୍ତି। ଭଲ ହେଇଛି ସିନେମା, ଭଲ ପାରିବାରିକ ଡ୍ରାମା ଏବଂ ସେଥିରେ ଲଭ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ଫାଇଟ୍ ଅଛି, ସବୁ ଜିନିଷ ଆଜିକାର ପିଢ଼ି ପାଇଁ ଭଲ ଲାଗିବ ଏବଂ ପରିବାର ଭିତରେ ବସିକିରି ସମସ୍ତେ ବି ସିନେମାଟି ଦେଖିପାରିବେ। କିଛି ଦେଖିବାର ଅଛି, ଶିଖିବାର ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ସିନେମାଟି ରିଲିଜ୍ ହେବ 22 ତାରିଖ, ନଭେମ୍ବର 22 ତାରିଖରେ ରିଲିଜ୍ ହେବ।
କେବେ ରିଲିଜ୍ ଦର୍ଶକମାନଙ୍କୁ ଥରେ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆସନ୍ତୁ, ଦେଖନ୍ତୁ। ଆପଣମାନେ ଯଦି କହିବେ ସିନେମାଟି ଭଲ ବୋଲେ ଆମେ ଆମର ସମସ୍ତ ପରିଶ୍ରମ, ଆମ କଳାକାରମାନଙ୍କର ଆଉ ଟେକ୍ନିସିଆନ୍ ମାନଙ୍କର ସମସ୍ତଙ୍କର ଶ୍ରମ ସାର୍ଥକ ହେବ। ଆଉ ଆପଣମାନେ ଯଦି ଭଲ ନ କହିବେ, ତାହେଲେ ଆମର ପରିଶ୍ରମର ମୂଲ୍ୟ ହିଁ କିଛି ନାହିଁ। ଆସନ୍ତୁ, ଦେଖନ୍ତୁ ହଲ୍ରେ। ଏଣିକି ଏଣିକି ଭଲ ସିନେମାର ସ୍ୱାଦ ବଦଳୁଛି।